ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ନିବେଦିତା। ଆମେ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ପ୍ରତିବର୍ଷ ଏହାର ଥିମ୍ ବା ବିଷୟବସ୍ତୁ ଥାଏ ଭିନ୍ନ ଭିନ୍ନ। ଏ ବର୍ଷର ଥିମ୍ ରହିଛି "Gender equality today for a sustainable tomorrow", ଅର୍ଥାତ୍ ଲିଙ୍ଗଗତ ସମାନତା ଏକ ସ୍ଥାୟୀ ଆସନ୍ତାକାଲି ପାଇଁ ଜରୁରୀ ନିଶ୍ଚିତ ଭାବରେ। କାହିଁକିନା ଆମ ସମାଜ ରଥର ଦୁଇଟି ଚକ, ଗୋଟେ ପୁରୁଷ ଆଉ ଗୋଟେ ନାରୀ। ଯେତେଦିନ ପର୍ଯ୍ୟନ୍ତ ଏ ଦୁଇଟି ଚକ ସମାନ ଭାବରେ ଚାଲିଥିବ, ସେତେଦିନ ଯାଏ ରଥ ଠିକ୍ ଭାବରେ ଗଡ଼ି ଚାଲିଥିବ। ନାରୀ ନିଶ୍ଚିତ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣା। ସେ ଏକାଧାରରେ ମମତାମୟୀ ମାତା ଯଶୋଦା ହେଇପାରେ, ପ୍ରେମମୟୀ ଶ୍ରୀରାଧା ହେଇପାରେ, ପୁଣି ତପସ୍ୱିନୀ ସୀତା ହେଇପାରେ, ପୁଣି ସଙ୍କଟ ସମୟରେ ଦୁର୍ଗତି ନାଶିନୀ ଦୁର୍ଗା ବି ହେଇପାରେ। ତେବେ ମୋର କହିବାର କଥା ହେଲା, ଏଇ ନାରୀ ଶକ୍ତିକୁ ଗୋଟେ ନାରୀ ନିଜେ ହିଁ ଚିହ୍ନିବା ଦରକାର, କାହିଁକିନା ତା ଭିତରେ ରହିଛି ଧୈର୍ଯ୍ୟ, ସହନଶୀଳତା, କାର୍ଯ୍ୟଦକ୍ଷତାର ଶକ୍ତି। ଯେଉଁଦିନ ସେ ଏଇସବୁ ଶକ୍ତିକୁ ନିଜ ଭିତରେ ଅନୁଭବ କରିପାରିବ, ସେଇଦିନ ହିଁ ସେ ଆହୁରି ସଶକ୍ତ ହେଇପାରିବ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆସନ୍ତୁ ଶୁଣିବା ମତାମତ ଭିତ୍ତିକ କାର୍ଯ୍ୟକ୍ରମ ବ୍ରେକ୍ ଦ ବାୟସ୍।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ।
ମୁଁ ଗୀତାଞ୍ଜଳି ପଣ୍ଡା, ଆକାଶବାଣୀ କଟକ କେନ୍ଦ୍ରର ଉଦ୍ଘୋଷିକା। ଆମର ପ୍ରିୟ ଶ୍ରୋତାବନ୍ଧୁଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ହାର୍ଦ୍ଦିକ ଶୁଭକାମନା। ନାରୀ ସକାଳୁ ସଞ୍ଜ ଯାଏ କରିଥାଏ ବିଭିନ୍ନ କାର୍ଯ୍ୟ, ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ। ନାରୀ ଏମିତିକା ଗୁରୁ, ଯିଏ ଜାଣେ ବୋତାମ ସିଲେଇଠାରୁ ବିଶ୍ୱାସକୁ ଗୁନ୍ଥିବା ପର୍ଯ୍ୟନ୍ତ କାମ। ସେଇ ନାରୀ କ'ଣ ପରିବର୍ତ୍ତନ କରିପାରିବନି ଆମର ଚିରାଚରିତ ପ୍ରଥାକୁ? ନାରୀ ରୋଷେଇ କଲେ, ପରସି ଦେଲେ କେବଳ ଖାଦ୍ୟ ସୁସ୍ୱାଦୁ ଲାଗିବ, କ'ଣ ପୁରୁଷ ରାନ୍ଧି ବାଢ଼ିଦେଲେ ତାହା ସୁସ୍ୱାଦୁ ଲାଗିବନି? ଏଇ କଥାଟିକୁ ଟିକେ ଭାବିବା। ଝିଅଟିକୁ ପାଣି ଗ୍ଲାସ, ଘର ଓଳା ଏମିତି କାମ ବତେଇଦେବା ସହିତ ପୁଅଟିକୁ ଶିଖେଇଦେଲେ ଚଳନ୍ତାନି? ତେବେ ଶ୍ରୋତାବନ୍ଧୁ, ଏଇ ବର୍ଷର ଥିମ୍ ଅନୁଯାୟୀ ଚିରାଚରିତ ପ୍ରଥାକୁ ଟିକେ ଭାଙ୍ଗିବା। ଆମେ ସମସ୍ତେ କହିବା ଆଉ ଦେଖିବା, "Where there is a woman, there is a magic."
ନମସ୍କାର, ମୋ ନାଁ ବିସ୍ମୟୀ। ମହିଳା ଦିବସ କଥା ଉଠିଲେ ଆମେ ପ୍ରଥମ ଆସେ କି ଆମେ ପୁଅ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର, ସମାନତା ରହିବା ଦରକାର ପୁଅ ଝିଅଙ୍କ ଭିତରେ। କିନ୍ତୁ ଏସବୁ ଜିନିଷ ଆମେ ଜାଣିଛୁ, କହୁଛୁ, କିନ୍ତୁ ତାକୁ କରିବାଟା ଟିକେ ଆମ ପାଇଁକା ଡିଫିକଲ୍ଟ ହେଇଥାଏ। କାହିଁକି ନା ଯେତେବେଳେ ଆମେ ଯୋଉ କଥାଟା କହୁ କି ପୁଅ ଝିଅ ସମାନ, କିନ୍ତୁ ପୁଅ ଝିଅ ପରିବାର ଭିତରେ ସମାନ ଆମେ ଦେଖିନଥାଉ। ପ୍ରତ୍ୟେକଟି କ୍ଷେତ୍ରରେ ଝିଅଟିକୁ ବାରଣ କରାଯାଇଥାଏ, ଝିଅଟିକୁ ପ୍ରଥମେ ଖୋଜାଯାଇଥାଏ, କିନ୍ତୁ ପୁଅଟିକୁ ରଖାଯାଇଥାଏ ଯେ ବାପା ମାଙ୍କର ସାହାରା ହବ। କିନ୍ତୁ ଯୋଉଠିକି ଝିଅଟିଏ ପ୍ରତ୍ୟେକଟି କ୍ଷେତ୍ରରେ ବାପା ମାଙ୍କର ସାହାରା ହେଇଥାଏ। ମୁଁ ଖାଲି ଏତିକି କହିବି, ସବୁ କ୍ଷେତ୍ରରେ ଆମେ ଯେତେବେଳେ ଝିଅଟିର ନାଁ ନଉଛୁ, ଝିଅଟିର କଥା ଉଠୁଛି ବା ମହିଳାଟିର କଥା ଉଠୁଛି, ସେମିତି ମହିଳାଟିକୁ ସମ୍ମାନ ଦେବା ଦରକାର। ପୁଅ ଝିଅ ପ୍ରତ୍ୟେକ କ୍ଷେତ୍ରରେ ସମାନ ଦୃଷ୍ଟିରେ ଆମେ ଦେଖିବା ଦରକାର।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ।
ନମସ୍କାର, ମୁଁ ଇତିଶ୍ରୀ ସିଂ ରାଠୋର। ମୁଁ ଭାବେ ଯେ ଆମେ ମହିଳା ସଶକ୍ତିକରଣ କଥା କହୁଛେ, କିନ୍ତୁ ମହିଳାମାନଙ୍କୁ ଆଜିକା ଦିନରେ ଆତ୍ମସଶକ୍ତିକରଣର ବିଶେଷ ଭାବରେ ଆବଶ୍ୟକତା ରହିଛି। ଯେମିତି କଥାରେ ଅଛି, "Charity begins at home." ଗୋଟେ ମହିଳାକୁ ତା ନିଜ ଘରରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ସବୁଆଡ଼େ କୁହାଯାଏ ଯେ ମହିଳାମାନଙ୍କୁ ସମାନ ଅଧିକାର ଦେବା କଥା, ଲିଙ୍ଗଗତ ବୈଷମ୍ୟତା ଦୂର କରିବା କଥା, କିନ୍ତୁ କଥା ହେଲା ମହିଳାମାନଙ୍କୁ ସମାନ ଅଧିକାର ଦିଆଯାଇଛି, ତାଙ୍କ ପାଇଁ ବହୁତ ଗୁଡ଼ିଏ ଆଇନ କାନୁନ ଅଛି। ତାଙ୍କୁ ନିଜେ ସେ ଜିନିଷଟା ଉପଲବ୍ଧ କରିବାକୁ ହେବ ଯେ ସେମାନେ ହେଉଛନ୍ତି ସମସ୍ତଙ୍କ ପୁରୁଷମାନଙ୍କ ସହିତ ସମାନ, ଆଉ ସେମାନେ ନିଜେ ନିଜ ଅଧିକାର ବିଷୟରେ ସଚେତନ ହେବାକୁ ପଡ଼ିବ। ମହିଳା ଜଣେ ଚାହିଁଲେ ହିଁ ପୁରୁଷର ସହଯୋଗରେ ନିଜ ପାଇଁ ଏମିତି ଗୋଟେ ପୃଥିବୀ କିମ୍ବା ଭବିଷ୍ୟତ ସୃଷ୍ଟି କରିପାରିବ, ଯେଉଁଥିରେ କି ମହିଳା ଏବଂ ପୁରୁଷ ସମାନ ହେବେ।
ସିଏ ଶ୍ରଦ୍ଧା ସ୍ୱୟଂ ସିଦ୍ଧା ବିଶ୍ୱବନ୍ଦିତା, ସିଏ ତ ଜଗତ ଜିତା।
ନମସ୍କାର, ମୁଁ ହେଉଛି ସୁଜାତା ପଟ୍ଟନାୟକ, ଆକାଶବାଣୀର ଆନାଉନ୍ସର। ଆଜିର ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ବହୁତ ଗୋଟେ ଭଲ ଦିନ, ଗୋଟେ ସଚେତନତାର ଦିନ ଯେ ଆମେ ସମସ୍ତେ ଭାବୁଛୁ ଆଜି ଯେ ୱୁମେନ୍ସ ମାନଙ୍କ ପାଇଁ ଗୋଟେ ଦିନ ରହିବା ଦରକାର। ବଟ୍ ମୁଁ କହିବି ଯେ ଗୋଟେ ଦିନ କାହିଁକି, ଇଚ୍ ଡେ।
ଇଚ୍ ମୋମେଣ୍ଟ ହେଉଛି ୱୁମେନ୍ର, ଗୋଟେ ଝିଅର। ଆମେ ସବୁବେଳେ ଆଜି ବି ଏତେ ଦିନ ହେଲା, ଏତେ ଆଧୁନିକ ହେଲା ପରେ ବି ସୋସାଇଟି ଆଜି ବି ଗୋଟେ ବାପା ମା ଚାହୁଁଛନ୍ତି ଯେ ତାଙ୍କର ଗୋଟେ ପୁଅଟେ ହିଁ ହଉ। କାହିଁକି ଝିଅଟେ ସେମାନେ ଚାହୁଁନାହାନ୍ତି? ସେମାନେ ଭାବୁଛନ୍ତି ପୁଅଟେ ହିଁ ସାହାରା ହବ। କିନ୍ତୁ ନା, ଆମେ ଯଦି କେବେ ବି ବିବେଚନା କରିବା, କେବେ ବିଚାର କରିବା, କେବେ ପରୀକ୍ଷା କରି ଦେଖିବା, ଭାବନ୍ତୁ ଯେ ଗୋଟେ ଝିଅ ଗୋଟେ ଛୋଟବେଳୁ ହିଁ ତା ଘରେ, ତା ଫ୍ୟାମିଲିରେ ଏତେ କେୟାରିଂ ହୁଏ ସମସ୍ତଙ୍କର। ଗୋଟେ ଛୋଟ କୁନି ଝିଅଟେ ବି ତା ବାପାର କେୟାର ନିଏ, ତା ଭାଇର କେୟାର ନିଏ, ତା ମାର କେୟାର ନିଏ। ଗୋଟେ ଝିଅ ସବୁବେଳେ ଗୋଟେ ପୁଅଠୁ ସୁପିରିୟର କ୍ୱାଲିଟିର ହେଇକି ରହିଆସିଛି ଜନ୍ମ ବେଳୁ, from the very beginning. And ଏଇଟା ଗୋଟେ ବଡ଼ କଥା ଯେ ଯେତେବେଳେ ଗୋଟେ ସିଚୁଏସନ୍ ବହୁତ କ୍ରିଟିକାଲ ହୁଏ, ବହୁତ କ୍ରିଟିକାଲ ହୁଏ, ସେତେବେଳେ ଗୋଟେ ଝିଅଟା ହିଁ ସବୁଠୁ ବେଶୀ ଷ୍ଟ୍ରଙ୍ଗ ହେଇ ଉଠେ। ତା ଭିତରେ ଗୋଟେ ଏମିତି କ୍ୱାଲିଟି ଭଗବାନ ଦେଇଛନ୍ତି, ସେ ଯେତେବେଳେ କି ମାନେ ସେଇ ଟାଇମଟା ହିଁ ନିଜକୁ ବହୁତ ଶକ୍ତିଶାଳୀ ଫିଲ୍ କରେ, ସେ ତା ଶକ୍ତିଟାକୁ ଦେଖାଏ। ତ ମୁଁ କହିବି ଯେ ଯେତେବେଳେ ଆମେ କହୁଛୁ ଯେ ପୁଅ ଆଉ ଝିଅମାନଙ୍କୁ ସମାନତା ଦୃଷ୍ଟିରେ ଦେଖାଯାଉ, ମୁଁ ତ ଭାବୁଛି ଯେ ମୋ ନିଜର ଉକ୍ତି ହେଉଛି ଯେ ଝିଅ ଦି ପାଦ ଆଗକୁ ଅଛି। ୱୁମେନ୍ ଗୋଟେ ପୁରୁଷଠୁ ସବୁବେଳେ ଦି ପାଦ ଆଗରେ ଅଛି। ଇଭିନ୍ ଦେନ୍ ଯଦି ଆମେ କହୁଛେ, ତାହେଲେ ମୁଁ ଭାବୁଛି ଯେ ସେଇଟା ଆମ ଭିତରେ ସବୁଦିନ ପାଇଁ, ପ୍ରତ୍ୟେକ ବର୍ଷର ସବୁଦିନରେ ଆମକୁ ଏଇଟା ଭାବିବାକୁ, ଚିନ୍ତା କରିବାକୁ ପଡ଼ିବ ଯେ ଗୋଟେ ଝିଅ ସବୁବେଳେ ପୁଅ ସହିତ ଇକ୍ୱାଲ୍। ଆଉ ସେଇଟାକୁ ଆମେ ଝିଅମାନଙ୍କୁ ଆଗ ଫିଲ୍ କରିବାକୁ ପଡ଼ିବ ଯେ ଆମେ ହେଉଛୁ ପୁଅମାନଙ୍କ ସହିତ ଇକ୍ୱାଲ୍, ରାଦର ଆମେ ତାଙ୍କଠୁ ଦି ପାଦ ଆଗରେ। ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବୁ ଆଣ୍ଡ ଆମ ସୋସାଇଟିକୁ ଗୋଟେ ନୂଆ ରାହରେ ନେଇଯାଇପାରିବୁ।
ମୁଁ ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ସମ୍ବାଦ ପାଠିକା ପ୍ରଜ୍ଞା ପରିମିତା ଜେନା। ନାରୀ ସତୀ ପ୍ରେମର ଫଲ୍ଗୁ ଧାରାଟିଏ, ନାରୀ ସତୀ ପ୍ରେମର ଫଲ୍ଗୁ ଧାରାଟିଏ, ଅଜଣା ଅକୁଆ ଆଖିର ତାରାଟିଏ। ପରି ରାଇଜର ସେ ରାଜକୁମାରୀ, ସପନ ରାଇଜର ସେ ରତନମଣି। ପରି ରାଇଜର ସେ ରାଜକୁମାରୀ, ସପନ ରାଇଜର ସେ ରତନମଣି। ନାରୀ, ନାରୀ କେବେ ରଙ୍ଗ ବେରଙ୍ଗର ପ୍ରଜାପତି, ପୁଣି କେବେ ବଗିଚାର ମଧୁମକ୍ଷୀ, ପୁଣି କେବେ ବଗିଚାର ମଧୁମକ୍ଷୀ। ଆକାଶରୁ ରଙ୍ଗ ଚୋରାଇ, ଆକାଶରୁ ରଙ୍ଗ ଚୋରାଇ, ସବୁରି ଦୁଃଖ ହରାଇ, ସକଳ ବକ୍ଷେ ଆଙ୍କି ଦିଏ ସେ ଇନ୍ଦ୍ରଧନୁ, ପରକୁ ଆବୋରି ନେଇ ହଜାଇ ଦିଏ ସେ ମନତନୁ। ନାରୀ, ନାରୀ ଏକ କୁଳୁକୁଳୁ ଝରଣାଟିଏ, ବିନା ଦ୍ୟୁତେ ବୁହାଇ ଦିଏ ଅମୃତର ଧାରା, ସୃଷ୍ଟିର ସନ୍ତକକୁ ଓଜାଡ଼ି ଦିଏ ପ୍ରେମର ପସରା। ସେ ତ ନିଆରା, ତା ଭଲ ପାଇବା ନିଆରା, ସେ ତ ନିଆରା, ତା ଭଲ ପାଇବା ନିଆରା, ନିସଙ୍କୋଚେ ନିଦାଘରେ ବରସାଇ ଦିଏ ବାରିଧାରା। ନାରୀ, ନାରୀ ତା ହୃଦୟ ନିଆରା, ତା ପ୍ରେମ ନିଆରା, ନାରୀ ତା ହୃଦୟ ନିଆରା, ତା ପ୍ରେମ ନିଆରା। ଲାଭ କ୍ଷତି ହିସାବ ରଖେନା, ହଜି ହଜେଇବାର ନିକାଶ କରେନା। ଲାଭ କ୍ଷତି ହିସାବ ରଖେନା, ହଜି ହଜେଇବାର ନିକାଶ କରେନା। ଲୁହ ପିଇ ହସି ହସେଇବାର ଯାଦୁକରୀଟିଏ ସେ, ଲୁହ ପିଇ ହସି ହସେଇବାର ଯାଦୁକରୀଟିଏ ସେ, ଚିତ୍ର ଦୁନିଆର କଳାକାରଟିଏ ସେ। ନାରୀ, ନାରୀ ସତେ ପ୍ରେମର ଫଲ୍ଗୁ ଧାରାଟିଏ।
ଯାତନା ସହିଛି ସିନା ଯାଇନି ହାରି, ସଭିଙ୍କୁ ନିଜର କରି ଧରଣୀ ପରି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଏବଂ ଉପସ୍ଥାପିକା ନିଶିପ୍ରଭା ପାଣି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା ଏବଂ ସମ୍ମାନ। ନାରୀକୁ ଯେଉଁମାନେ ସମ୍ମାନ ଦିଅନ୍ତି, ସେମାନେ ପ୍ରକୃତରେ ନିଜେ ହିଁ ସମ୍ମାନିତ ହୁଅନ୍ତି। ଆଜି ଦିନରେ ଏଇ ବାର୍ତ୍ତା, ନାରୀର ଜୀବନ ଆଉ ଚୁଲି ମୁଣ୍ଡକୁ ନାହିଁ କି ରୋଷେଇ ଘରକୁ ନାହିଁ। ନାରୀ ଆଜି ଆଗକୁ ଆସିଛି, ସମସ୍ତଙ୍କ ସହିତ ତାଳମେଳ ଦେଇ ସେ ଆଗକୁ ଆସିଛି, ସବୁ କ୍ଷେତ୍ରରେ ସେ ଆଗରେ ଅଛି। ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୁଇ ଲାଇନ୍ ଗୀତ ଶୁଣେଇବି। କଣ ଶିଶୁର ପ୍ରଥମ ଡାକ ତୁ, ସବୁଜ ପତ୍ରର ପ୍ରଥମ ରଙ୍ଗ, ସବୁ ଶୁଭ କାର୍ଯ୍ୟ ତୋଠାରୁ ଆରମ୍ଭ, ମାଲୋ ତୋ କୋଳ ଲାଗଇ ସ୍ୱର୍ଗ, ଲୁହ ଝରିଲେ ପୋଛି ଦଉ ତୁ, ପାପ ଯୋଉଠି ଘୁଞ୍ଚି ଯାଉ ତୁ, ନାହିଁ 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 ମା କେହି ତୋ ପରି, ମାଲୋ ତୁ ବିଶ୍ୱାସର ଈଶ୍ୱରୀ, ମାଲୋ ତୁ ଆମ ଖୁସି ମାଧୁରୀ, ମାଲୋ ତୁ ଆମ ଖୁସି ମାଧୁରୀ।
ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ଏବଂ ସେମାନଙ୍କର ସ୍ୱାଭିମାନକୁ ସମ୍ମାନ ଦେଉଥିବା ପୁରୁଷମାନଙ୍କୁ ମୋର ଶୁଭେଚ୍ଛା। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନର ଅନ୍ୟ ନାମ ସଂଘର୍ଷ। ନାରୀ ପାଇଁ ସେ ସଂଘର୍ଷ ଟିକେ ଅଧିକ। ସଂଘର୍ଷ ନଥିଲେ ସଫଳତା ହିଁ ନାହିଁ। ସଫଳ ନାରୀ ସିଏ ଯିଏ ତା ଉପରେ ପକାଯାଇଥିବା ପଥର, ମାଟି, ଇଟାକୁ ନେଇ ଏକ ମଜବୁତ ଅଟ୍ଟାଳିକା ଠିଆ କରାଏ। ତେବେ ଏହାର ଅର୍ଥ ନୁହେଁ ପୁରୁଷଙ୍କ ପରି ହେବା କିମ୍ବା ନିଜର ଶକ୍ତି ସେମାନଙ୍କ ଉପରେ ପ୍ରଦର୍ଶନ କରିବା। ଆଜିର ମହିଳା ଦିବସରେ ସମସ୍ତ ମହିଳାଙ୍କୁ ଅନୁରୋଧ, ପରସ୍ପରକୁ ଉପରକୁ ଉଠିବାକୁ ସାହାଯ୍ୟ କରନ୍ତୁ।
ଯାତନା ସହିଛି ସିନା ଯାଇନି ହାରି, ସଭିଙ୍କୁ ନିଜର କରି ଧରଣୀ ପରି। ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି, ପୁରୁଷ ପାଏ ଯେ ଅଧିକାର, ସେ ଅଧିକାରିଣୀ ନାରୀ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ମୁଁ ପ୍ରଜ୍ଞା ପାରମିତା ସାହୁ, ପ୍ରସାରଣ ନିଷ୍ପାଦକ, ଆକାଶବାଣୀ କଟକ, ଆପଣଙ୍କୁ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ନାରୀ ଯେ ଦେଶ ଆଉ ଜାତିର ଆଶା, ସେ ଆସନ୍ତାକାଲି ପାଇଁ ନବୀନ ଦିଶା, ସେ ସୁନାଝରା ଅଲେଖା ଖାତା, ସେ ବାସଭରା ଚନ୍ଦନ ଚିତା, ସେ ରଙ୍ଗଭରା ଫୁଲ ଅଗଣା, ସେ କୁଳୁକୁଳୁ ମିଠା ଝରଣା, ସେ ମନଜିଣା ସୁର ଲହରୀ, ସେ ପୁଣି ଚଇତାଳି ଚକା ଭଉଁରୀ, ସେ ଭରସାରେ ଭରେ ବିଶ୍ୱାସ, ସେ ଦେଶ ପାଇଁ ଶୁଭ ଆଶିଷ। ତେଣୁ ନାରୀ ସଶକ୍ତିକରଣରେ ଆମେ ସମସ୍ତେ ସହଯୋଗ କରିବା ଉଚିତ। ତେଣୁ ଆପଣଙ୍କୁ ଆଉ ଥରେ ଶୁଭକାମନା ଜଣାଇ ରହୁଛି। ଧନ୍ୟବାଦ।
ନମସ୍କାର, ମୁଁ ସ୍ମୃତିରେଖା ମହାପାତ୍ର, ଆକାଶବାଣୀ ଏଫ୍ଏମ୍ ରେନବୋ କଟକ କେନ୍ଦ୍ରର ଉପସ୍ଥାପିକା। ପ୍ରତିବର୍ଷ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁ। ନାରୀ ସଶକ୍ତିକରଣ ବିଷୟରେ, ନାରୀର ଯେଉଁ ସ୍ୱାଧୀନତା ବିଷୟରେ, ତାର ଅଧିକାର ବିଷୟରେ ଆମର ବହୁତ କିଛି ଚର୍ଚ୍ଚା ଚାଲେ। ତେବେ ସାଥୀ, ମୁଁ ଗୋଟିଏ କଥା ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ସଶକ୍ତିକରଣ କଥା, ସ୍ୱାଧୀନତା କଥା, ସବୁକିଛି କଥା ଉଠୁଛି, ଆମ ଭିତରେ କ'ଣ ସେତିକି ଆମେ ଆଜି ବି ସେତିକି ଆମେ ସ୍ୱାଧୀନ ହେଇପାରିଛେ? ମନ ଭିତରେ ଗୋଟେ ଡର ସବୁବେଳେ ଆମ ଭିତରେ ରହୁଛି ଯେ ଆଜି ଯଦି ନାରୀ ପୁରୁଷର ସାହାରା ନ ନେଇପାରୁଛି, ତାହେଲେ ସେ ନାରୀ ଆଗକୁ ବଢ଼ିପାରିବନି, ସେ ନାରୀ ଭବିଷ୍ୟତରେ ଏକୁଟିଆ ରହିଯିବ। ସୋସାଇଟି ଭିତରେ ହଉ, ସାଙ୍ଗ ଭିତରେ ହଉ ବା ପରିବାର ଭିତରେ ହଉ, ସମସ୍ତେ ତାକୁ ପଚାରିଥାନ୍ତି, ତୁ ଯଦି ଗୋଟେ ପୁରୁଷର ସାହାରା ନେବୁ, ଯଦି ପୁରୁଷ ସାଥୀଟିଏ ତୋର ନ ରହିବ, ତାହେଲେ ତୁ କ'ଣ ଆଗକୁ ଆଗେଇ ପାରିବୁ? ତୁ ତ ଲାଇଫରେ ଏକୁଟିଆ ହେଇଯିବୁ ନା, ତତେ ପୁଣି ଭବିଷ୍ୟତରେ କିଏ ସମ୍ଭାଳିବ? ତେବେ ମୁଁ ଏଇ କଥାଟି କହିବା ପାଇଁ ଚାହୁଁଛି ସାଥୀ, ଆଜିର ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଯେ ବ୍ରେକ୍ ଦ ବାୟସ୍। ଯଦି ପୁରୁଷ ଏକୁଟିଆ ଆଗକୁ ଆଗେଇ ପାରିବ, ତା ଉପରେ ସମସ୍ତଙ୍କର କନଫିଡେଣ୍ଟ ରହିଛି, ତାହେଲେ ନାରୀ ଉପରେ ମଧ୍ୟ ସେଇ କନଫିଡେଣ୍ଟ ରହିବା ଆବଶ୍ୟକ ସାଥୀ। ସେଇ ନାରୀଟିଏ ମଧ୍ୟ ତାକୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାକୁ ଯଦି କୁହାଯାଏ ଯେ ନା, ତୁ ଚାଲ, ତୁ ତୋର ସ୍ୱପ୍ନକୁ ପୂରଣ କର, ଆମେ ତୋ ସହିତ ଅଛୁ, ବାସ୍ ସିଏ ମଧ୍ୟ ଆଗକୁ ଆଗେଇ ପାରିବ, ଏକୁଟିଆ ଆଗେଇ ପାରିବ ଏବଂ ନିଜର ସ୍ୱପ୍ନକୁ ପୂରଣ କରିପାରିବ, ଆପଣମାନଙ୍କର ନାଁ ରଖିପାରିବ ସାଥୀ।
ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି, ପୁରୁଷ ପାଏ ଯେ ଅଧିକାର, ସେ ଅଧିକାରିଣୀ ନାରୀ।
ମୁଁ ବିଜୟଲକ୍ଷ୍ମୀ ପାତ୍ରେ। ନାରୀ ସମ୍ପର୍କରେ ମୁଁ ଯାହା ବୁଝେ, ନାରୀ କୋମଳ, ନମ୍ର, ଭଦ୍ର ତଥା ରମଣୀୟ କମନୀୟତାର ଏକ ରହସ୍ୟମୟ ସମ୍ମିଶ୍ରଣ। ମୋର କବିତା ନାରୀ। ସେ ଲକ୍ଷ୍ମୀ, ସେ ଦୁର୍ଗା, ସେ ପୁଣି ସରସ୍ୱତୀ। ଯୁଗେ ଯୁଗେ ନାରୀ ପରା ଶକ୍ତି। ମା ରୂପେ ସେ ଜନନୀ, ସେ ମମତାଦାୟିନୀ। ଭଗ୍ନୀ ରୂପେ ସେ ପୁଣି ସ୍ନେହର ରଙ୍ଗୁଣୀ। ପତ୍ନୀ ରୂପେ ସଦା ସେ ସୁଖପ୍ରଦାୟିନୀ। ପ୍ରେମିକା ରୂପରେ ସେ ପ୍ରୀତିଦାୟିନୀ। କଲ୍ୟାଣଦାୟିନୀ ସେ ଶକ୍ତି ସ୍ୱରୂପିଣୀ। ସର୍ବଂସହା ସିଏ ପୁଣି ଦୁଃଖ ନିବାରିଣୀ। କେବେ ସେ ପାପ ବିନାଶିନୀ ସଂହାରକାରିଣୀ, କେବେ ଭୁବନ ମୋହିନୀ, ସେ ବାତ୍ସଲ୍ୟ ରାଗିଣୀ। ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ଜଗତ ପାଳିନୀ। ହେ ନାରୀ, ନମୁଛି ତୋ ପାଦେ, ହେ ଆନନ୍ଦଦାୟିନୀ। ନମୁଛି ତୋ ପାଦେ, ହେ ଆନନ୍ଦଦାୟିନୀ।
ମୁଁ ଜୟଶ୍ରୀ ପ୍ରଧାନ। କହନ୍ତି, ସବୁ ସଫଳ ପୁରୁଷ ପଛରେ ନାରୀଟିଏ ହିଁ ଥାଏ, କିନ୍ତୁ ସଫଳ ନାରୀ ପଛର କାହାଣୀ ବି ନାରୀ। କିନ୍ତୁ ଆଜି ଯୋଉ ନାରୀ ନିର୍ଯାତିତା, ଲାଞ୍ଛିତା, ତା ପଛରେ ମଧ୍ୟ ନାରୀର ପ୍ରମୁଖ ଭୂମିକା ରହୁଛି। ଶାଶୁ ବୋହୂ, ନଣନ୍ଦ ଭାଉଜ, ସାଙ୍ଗ ସାଙ୍ଗ ସବୁ ଶତ୍ରୁ ସାଜି ବସିଛନ୍ତି। ଛୋଟ ଛୋଟ କଥାରେ ବଡ଼ ବଡ଼ ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ହଉ କି ଘର ପରିବାର ମଧ୍ୟରେ ଆଜି ନାରୀ ହିଁ ଭୋଗି ଚାଲିଛି। ତେଣୁ ନାରୀକୁ ଆଜି ଗୋଟିଏ ଆଙ୍ଗୁଠି ନୁହେଁ, ମୁଠା ସାଜିବାକୁ ପଡ଼ିବ। ପୁରୁଷ ସାଙ୍ଗରେ ନ ହେଇ ତାଠୁ ଆଗକୁ ବଢ଼ିଯିବାକୁ ପଡ଼ିବ। ତାହେଲେ ଆଜିର ଆନ୍ତର୍ଜାତିକ ମହିଳା ଦିବସ ସାର୍ଥକ ହେବ।
ମୁଁ ସସ୍ମିତା ଦାସ। ଆଜି ପରି ଦିନଟିକୁ ପାଳନ କରିବା ବେଳେ ଅନେକ ସମୟରେ ମନକୁ ପ୍ରଶ୍ନଟିଏ ଆସେ ଯେ ମହିଳାମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଦିନଟି ପାଳନ କରିବାର ଆବଶ୍ୟକତା ଅଛି? ତେବେ ହଁ, ଅଛି। କାରଣ ଆଜି ମଧ୍ୟ ମୋ ସମାଜରେ ମହିଳାମାନେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଏନେଇ ସାମାଜିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜିର ଏହି ଦିବସଟି ପାଳନ କରାଯାଉଅଛି।
ସିଏ ଶ୍ରଦ୍ଧା ସ୍ୱୟଂ ସିଦ୍ଧା ବିଶ୍ୱବନ୍ଦିତା।
ଶ୍ରୋତାବନ୍ଧୁ ନମସ୍କାର, ମୁଁ କଳିକା। ନାରୀ କ'ଣ ତାର ସଂଜ୍ଞା? ସବୁ ଅସଙ୍ଗତି ଭିତରେ ଯିଏ ଖୋଜି ନିଏ ସମ୍ଭାବନାର ସୂତ୍ର, ମନର ନିବୃତ୍ତ କୋଣର ପରିଭାଷାକୁ ଯିଏ ରୂପ ଦିଏ ନୀରବତାରେ, ସର୍ବଂସହା ହୋଇ ଯିଏ ପିଇଯାଏ ଯାବତ ଜହର, ଯିଏ ପୁଣି ବୀରଙ୍ଗନା ସାଜି ନିଜ ଅସ୍ତିତ୍ୱକୁ ଜାହିର କରିପାରେ। ଜନ୍ମରୁ ଜୁଇଯାଏ ନାନା ଚରିତ୍ରରେ ସେ ମାରି ଚାଲିଥାଏ ତାର ସ୍ୱୀକୃତି, ତାର ମୋହର। କିଛି ନ ପାଇବାର ପ୍ରତିଦାନରେ ଅରପି ଦିଏ ସବୁକିଛି। ଅଙ୍କକଷାରେ ନିହାତି ବିଫଳ ସେ, କିନ୍ତୁ ଅଜାଡ଼ି ଚାଲିଥାଏ ତା ପ୍ରେମର ଫଲ୍ଗୁ। ଏହା ହିଁ ବୋଧେ କଳ୍ପନା ଆଉ ବାସ୍ତବତାରେ ନାରୀର ଚିତ୍ର। ସେଇ ନାରୀ ସମାଜକୁ ବିନମ୍ର ପ୍ରଣତି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଆଉଥରେ ଆନ୍ତରିକ ଶୁଭକାମନା।
ନମସ୍କାର। ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆକାଶବାଣୀ ଏଫ୍ଏମ୍ ରେନବୋର ଉପସ୍ଥାପିକା ଜୟଶ୍ରୀ। ସମସ୍ତେ ଆଜି ଧୁମଧାମରେ ମହିଳା ଦିବସ ପାଳନ କରୁଛନ୍ତି। ମହିଳା ଦିବସ ମାର୍ଚ୍ଚ 8 କ'ଣ ପାଇଁ? ଆମେ ସବୁଦିନ କାମ କରୁଛୁ, ଆମ ପାଇଁ 365 ଦିନ ହେଉଛି ମହିଳା ଦିବସ। କିନ୍ତୁ ଗୋଟେ ଦିନ ଏଇଥିପାଇଁ ରଖାଯାଇଛି ଯେ ସେ ଗୋଟେ ଦିନ ଆମେ ନିଜକୁ ଚିହ୍ନିବୁ, ନିଜ ଭିତରେ ହଜିବୁ, ନିଜ ପାଇଁ କିଛି ସମୟ ବାହାର କରିବୁ, ନିଜକୁ ସଜେଇବୁ, ନିଜକୁ ପରିବେଷଣ କରିବୁ, ନିଜକୁ ଉପସ୍ଥାପିତ କରିବୁ। ସେଇଥିପାଇଁ ମହିଳା ଦିବସ ରଖାଯାଇଛି। କିନ୍ତୁ ମୋ ପାଇଁ ମହିଳା ଦିବସର ବାର୍ତ୍ତା ହେଉଛି ଯେ ମହିଳାମାନେ ସବୁବେଳେ ନିଜକୁ ଆଗେ ଚିହ୍ନନ୍ତୁ। କେବେ ନିଜ ପାଇଁ ଭାବିବା ପାଇଁ ଆମେ ଚେଷ୍ଟା କରୁନେ, ସେଇଥିପାଇଁ ଆମେ ସବୁବେଳେ ପଛରେ ପଡ଼ି ରହିଯାଉଛୁ। ବହୁତ ବଡ଼ ବଡ଼ ଏମିତି ବୈଜ୍ଞାନିକ ଅଛନ୍ତି, ସାହିତ୍ୟିକ ଅଛନ୍ତି, କବୟିତ୍ରୀ ଅଛନ୍ତି, ଖେଳାଳି ଅଛନ୍ତି, ଯେଉଁମାନେ ଆମ ଭାରତର ଗର୍ବ ଗୌରବ ରଖିଛନ୍ତି ଆଉ ନିଜେ ନିଜର ପ୍ରତିଭା ପ୍ରଦର୍ଶନ କରି ଭାରତକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ସେଇ ନାରୀମାନଙ୍କୁ ମୋର ହୃଦୟ ଭରା ପ୍ରଣାମ ଏବଂ ଅଭିନନ୍ଦନ। କେବଳ ସେଇ ନାରୀମାନେ ନୁହନ୍ତି, ଆମେ ନିଜକୁ ମଧ୍ୟ ସେତିକି ଗଢ଼ିବା, ନିଜକୁ ମଧ୍ୟ ସେଇ ହିସାବରେ ଗଢ଼ିବା ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିବ। ପରିଶେଷରେ ଏତିକି କହିବି, ଯେଉଁମାନେ ନାରୀମାନଙ୍କୁ ଭଲ ପାଉଛନ୍ତି, ନାରୀମାନଙ୍କୁ ଯେଉଁମାନେ ଆଗଧାଡ଼ି ଦେଖିବାକୁ ଚାହୁଁଛନ୍ତି, ସେମାନେ ନାରୀମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। କେବଳ ଗୋଟିଏ ଦିନ ନାରୀ ଦିବସ ପାଳନ କଲେ ଚଳିବନି। ସବୁଦିନ ନାରୀମାନଙ୍କ ପାଇଁ ସୁରକ୍ଷାର ଦିନ ହେଉ, ନାରୀମାନଙ୍କ ପାଇଁ ଶାନ୍ତି, ପ୍ରେମ, ମୈତ୍ରୀର ଦିନ ହେଉ। ତାପରେ ଏତିକି କହିବି, ନାରୀ ଗୋଟେ ପ୍ରେମିକା ହେଇପାରେ, ନାରୀ ଗୋଟେ ଭଉଣୀ ହେଇପାରେ, ନାରୀ ମା ହେଇପାରେ। ଆମେ ସବୁ ରୂପରେ ନାରୀମାନଙ୍କୁ ସମ୍ମାନ କରିବା ଦରକାର। ନାରୀ ଗୋଟେ କଳାକାର ହେଇପାରେ, ନାରୀ ଗୋଟେ ଇଞ୍ଜିନିୟର ହେଇପାରେ, ନାରୀ ଗୋଟେ କବୟିତ୍ରୀ ହେଇପାରେ, ନାରୀ ବୈଜ୍ଞାନିକ ହେଇପାରେ। ନାରୀର ସବୁ କିଛି ପ୍ରତିଭା ଅଛି, ସେ କରିପାରିବ। ତେଣୁ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ, ଯେଉଁମାନେ ଆଜିର ଶ୍ରେଷ୍ଠ ନାରୀ ଆଉ ଯେଉଁମାନେ ନାରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ସେମାନେ ନାରୀ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋ କବିତା ସ୍ୱପ୍ନ। ଏ ସ୍ୱପ୍ନ ଏକ ଅବଦମିତ ଇଚ୍ଛାର, ଅଜଣା ପ୍ରତୀକ୍ଷାର ସ୍ୱପ୍ନ, ଏ କୁଆଁରୀ ମନର ନିଆରା ପ୍ରେମର, ଏକ ନିଷିଦ୍ଧ ଇଲାକାର ଏ ସ୍ୱପ୍ନ, ଏକ ବିରହୀ ଗିଟାରର ବେପଥୁ ରାଗିଣୀର ସ୍ୱପ୍ନ। ସେ ତ ଅଜଣା ଆବେଗର, ଅଦେଖା ଭୟର, ହରାଇଦେବି କି କାଳେ ଯାହାକୁ ପାଇନି। ସ୍ୱପ୍ନ ଏକ ଅତୁଳନୀୟ ପ୍ରେମର, କୋହସିକ୍ତ ମିଠା ଯନ୍ତ୍ରଣାର ସ୍ୱପ୍ନ। ଏ ତ ବିଦଗ୍ଧ ଅନୁଭବର, ଅଲିଭା ମୁହୂର୍ତ୍ତର, ଏକ ରୋମାଞ୍ଚିତ ହୃଦୟର, ପ୍ରସ୍ଫୁଟିତ ମନର। ଏ ସ୍ୱପ୍ନ ପୁଣି ଏକ ଦରଦୀ କବିର ଖିଆଲି ଛବିର, ଏକ ଦରଫୁଟା କଇଁର, ସଜଫୁଟା ଗୋଲାପର ସ୍ୱପ୍ନ, ଏକ ଅବହେଳିତ ସମୟର ସୁଶୋଭିତ ବସନ୍ତର, କିଛି ହରାଇବାର, କିଛି ପାଇବାର। ଏ ସ୍ୱପ୍ନ କେବଳ ତୁମର ଓ ମୋର, ଆମ ବାସ୍ତବ ଏବଂ ଅବାସ୍ତବ ଦୁନିଆର।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତା।
ନମସ୍କାର, ମୁଁ ସସ୍ମିତା ମହାପାତ୍ର, ସାମୟିକ ଉଦ୍ଘୋଷିକା। ଆଜି ଏହି ସୁନ୍ଦର ଦିନରେ ଆମେ ଆଶା କରିବା, ଆଗାମୀ ଦିନରେ ନାରୀ ପୁରୁଷଙ୍କ ପରି ସବୁ କ୍ଷେତ୍ରରେ ତାର ସମାନତାର ଅଧିକାର ପାଉ, ତାକୁ ତାର ନ୍ୟାଯ୍ୟ ଦାବି ମିଳୁ, ତାର ସମ୍ମାନରେ କୌଣସି ବାଧା ଆସୁନା, ତାର ସମ୍ମାନରେ କୌଣସି ବାଧା ନ ଆସୁ, ତାର ଧୈର୍ଯ୍ୟ ବୁଦ୍ଧିମତାର ବିକାଶ ଘଟୁ, ପୁରୁଷଙ୍କ ସାହଚର୍ଯ୍ୟରେ ସେ ଆହୁରି ଅଧିକ ଉନ୍ନତି କରୁ, ସାଂସ୍କୃତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆର୍ଥିକ ତଥା ସାମାଜିକ ସ୍ତରରେ ସେ ଯଥେଷ୍ଟ ଆଗକୁ ବଢ଼ୁ, ସମାନ ଦୃଷ୍ଟିରେ ସମସ୍ତେ ଦେଖନ୍ତୁ ତାକୁ, ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରୁ ଏହି ସମାଜରେ ନାରୀ।
ମୁଁ ଆକାଶବାଣୀ କଟକର ଉଦ୍ଘୋଷିକା ସତ୍ୟସ୍ମିତା। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଲାଇଭ୍ ଷ୍ଟୁଡ଼ିଓରେ ବସି ମହିଳାମାନଙ୍କୁ ନେଇ ଅନେକ ବିଷୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଉପସ୍ଥାପନା କରିଛି ଆଉ ଶୁଣିଛି ବି। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ନୂଆ ନୂଆ କଥା ଶିଖିଛି, ଯାହାକୁ ଶୁଣି ମୁଁ ଦୃଢ଼ ହୋଇଛି ଜୀବନ ରାସ୍ତାରେ ଆଗକୁ ବଢ଼ିବାରେ। କାରଣ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟକ୍ରମ ଉପସ୍ଥାପନା କଲାବେଳେ, ଶୁଣିଲା ବେଳେ ବହୁତ କିଛି ଶିଖିଛି, ଯାହା ମୋତେ ସହାୟ ହେଇଛି ମୋ ଜୀବନ ରାସ୍ତାରେ ଆଗକୁ ବଢ଼ିବାରେ। କିନ୍ତୁ ମୁଁ ଭାବୁଛି, ଆମେ ଯେତେ କାର୍ଯ୍ୟକ୍ରମ ଶୁଣିଲେ, ଯାହା କଲେ କି ପଢ଼ିଲେ ବି ଆମକୁ ଯେତିକି ସହାୟ ହେବ, ତାଠୁ ଅଧିକ ହେବ ଆମେ ଯଦି ନିଜେ ଆମ ଆପଣାର ମନକୁ ସୁଦୃଢ଼ କରିବା।
ସଚେତନ ରହିବା, ନିଜ ଉପରେ ଥିବା ଏଇ ଦୃଢ଼ ବିଶ୍ୱାସ ହିଁ ଆମମାନଙ୍କୁ ଜୀବନ ରାସ୍ତାରେ ଆଗକୁ ବଢ଼ିବାରେ ବହୁତ ସହାୟକ ହୁଏ। ମନ ସୁଦୃଢ଼ କଲେ, ସଶକ୍ତ କଲେ ହିଁ ସବୁ ସମ୍ଭବ ହୋଇପାରିବ। ଘର ବାହାରେ, କର୍ମକ୍ଷେତ୍ରରେ ସବୁଠି ବାଲାନ୍ସ ରଖି ଚଳିବାକୁ ହେବ। ତେଣୁ ମୁଁ ଆଶା କରେ ଏହି ଆନ୍ତର୍ଜାତିକ ମହିଳା ଦିବସରେ ଆମର ସମସ୍ତ ଶ୍ରୋତା ଭଉଣୀମାନେ ଯେମିତି ନିଜକୁ କାହାଠାରୁ କମ୍ ଭାବିବେ ନାହିଁ, ସବୁବେଳେ ନିଜ ମନକୁ ସଶକ୍ତ କରିବେ, ଘର ବାହାରେ ଗୋଟେ ବାଲାନ୍ସ କରି ଚଳିବେ। ଆଉ ଆମର ଶ୍ରୋତା ଭାଇମାନେ ମହିଳାମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇବେ। ସେ ଯଦି କିଛି କରିବାକୁ ଚାହୁଁଛନ୍ତି, ଆଉ ସେ ଯୁଗ ନାହିଁ ତାଙ୍କୁ ଅବଜେକ୍ସନ୍ କରିବାରେ, ତାଙ୍କୁ ସବୁବେଳେ ସାହାଯ୍ୟ କରିବେ ଆଗକୁ ବଢ଼ିବାରେ। ଧନ୍ୟବାଦ।
ମୁଁ ଆକାଶବାଣୀ କଟକର ଉପସ୍ଥାପିକା ବର୍ଷା ପଟ୍ଟନାୟକ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଭଲ ପାଇବା। ମୋର ଗୋଟିଏ କବିତା। ନୀରବ ଦ୍ରଷ୍ଟା ସେ ନାରୀ, ଜୀବନର ବଡ଼ଦାଣ୍ଡେ ଚାଲି ଚାଲି, ଆଗରେ ତାତିଲା ବାଲି, ପଛରେ ସମୁଦ୍ର ଜୁଆର ଖାଲି। କେଉଁ ସେ ନିଷ୍ପତ୍ତି ନେଇ କାହାର ସେ ହେବ, କେଉଁ ସେ ନିଷ୍ପତ୍ତି ନେଇ କାହାର ସେ ହେବ? ମାଟିର ହେବ ନା ସେ ଆକାଶର ହେବ? ମାଟିର ହେବ ନା ସେ ଆକାଶର ହେବ? ପବନର ହେବ ନା ସେ ସମୁଦ୍ରର ହେବ? ଉତ୍ସର୍ଗି ଦେଇଛି ସେ ନିଜ ଦେହ ମନ ଅନ୍ୟ ପାଇଁ, ଆବୋରି ନେଇଛି ସେ ହସି ହସି ଅନ୍ୟର ଜଞ୍ଜାଳ, ଆବୋରି ନେଇଛି ସେ ହସି ହସି ଅନ୍ୟର ଜଞ୍ଜାଳ, ଭାଙ୍ଗି ଦେଇଛି ସେ ପିଲାଦିନ ବାଲିଘର ସ୍ୱପ୍ନର ସୌଧ। ତଥାପି ଲାଞ୍ଛିତ ସିଏ, ତଥାପି ଲାଞ୍ଛିତ ସିଏ ସମାଜର କୁରୁସଭା ତଳେ। ମାନସିକ ବିବସ୍ତ୍ରା ସେ ସବୁଦିନ, କିଏ ସେ ପାରିବ କରି ରକ୍ଷା ତାକୁ, କିଏ ସେ ପାରିବ କରି ରକ୍ଷା ତାକୁ, କିଏ ସେ ପାରିବ ଦେଇ ଟିକେ ତାକୁ ଜୀବନର ମଧୁର ଆସ୍ୱାଦ? କିଏ ସେ, କିଏ ସେ ଦେବ, କିଏ ସେ ଦେବ ତାକୁ ମଧୁର ଆସ୍ୱାଦ? କେବଳ କେବଳ ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ। ହଁ ଶ୍ରୋତା ବନ୍ଧୁ, ଆମେ ହିଁ ଦେଇପାରିବା ଏସବୁ ପ୍ରଶ୍ନର ଉତ୍ତର। ଆମେ ହିଁ ଭାଙ୍ଗିପାରିବା ସେଇ ବିବିଧ ପ୍ରାଚୀର।
ସହିଛି ସିନା ଯାଇନି ହାରି, ସଭିଙ୍କୁ ନିଜର କରି ଧରଣୀ ପରି। ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି, ପୁରୁଷ ପାଏ ଯେ ଅଧିକାର, ସେ ଅଧିକାରିଣୀ ନାରୀ।
ନାରୀ କମନିଆ ହେଲେ ବି ନମନୀୟ ହେଇ ରହିବ ଯୁଗ ଯୁଗ ପାଇଁ। ପ୍ରେମିକା ହେଲେ ବି ନମସ୍ୟା ହେଇ ରହିବ ଯୁଗରୁ ଯୁଗାନ୍ତର ଯାଏ। ନାରୀ ଯେତେ ଶିକ୍ଷିତ, ସ୍ୱାବଲମ୍ବୀ, ଆଧୁନିକ ହେଲେ ବି ଆଜି ପର୍ଯ୍ୟନ୍ତ ସମାଜରେ ପୁରୁଷ ଓ ନାରୀ ଭିତରେ ପ୍ରଭେଦ ରହିଆସିଛି। ତେବେ ଏହାକୁ ପ୍ରତିହତ କରିବାକୁ ହେଲେ ଦରକାର ଟିକିଏ ପରସ୍ପର ଭିତରେ ବୁଝାମଣା ଏବଂ ସମ୍ବେଦନଶୀଳ ମନୋଭାବ। ଆଉ ଆଜିର ଏହି ବିଶେଷ ଦିବସ ଅବସରରେ ଆସନ୍ତୁ ତେଣୁ ସଂକଳ୍ପ ନେବା, ପ୍ରଭେଦର ପ୍ରାଚୀରକୁ ଭାଙ୍ଗିଦେବା। Break the bias.